ଶ୍ରୀରାମ।
ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରିଲେ ମୋ ପାଖକୁ ମେସେଜ୍ ଆସିଲା କିମ୍ବା ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସେ ତ ମୋତେ ଏମିତି ଟାଇପ୍ର ନୋଟିଫିକେସନ୍ ଶୁଣିବାକୁ ମିଳିଥାଏ। କୌଣସି ଆପ୍ରୁ ମେସେଜ୍ ଆସୁ କିମ୍ବା ନୋଟିଫିକେସନ୍ ଆସୁ, ତ ଏମିତି ଟାଇପ୍ର ଟ୍ୟୁନ୍ ମୋ ମୋବାଇଲରେ ଶୁଣିବାକୁ ମିଳିଥାଏ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି, ଯଦି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଲେ, ମେସେଜ୍ ଆସିଲେ, ଯେକୌଣସି ଆପ୍ରୁ ମେସେଜ୍ ଆସୁ, ନୋଟିଫିକେସନ୍ ଆସୁ, ଆପଣ ସେଥିରେ ଗୀତ ଲଗାଇ ପାରିବେ, ନିଜର ମନପସନ୍ଦ ଗୀତ ଲଗାଇ ପାରିବେ କିମ୍ବା ଯେକୌଣସି ମନପସନ୍ଦ notification tune, audio tune set କରିବା ପାଇଁ ଚାହୁଁଛନ୍ତି ତ ବହୁତ ସହଜରେ ସେଟ୍ କରିପାରିବେ। ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜ ମୋବାଇଲରେ ଏମିତି ଟାଇପ୍ର ନୋଟିଫିକେସନ୍ ଟ୍ୟୁନ୍ ସେଟ୍ କରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଆପଣ ନିଜ ମୋବାଇଲର ନୋଟିଫିକେସନ୍ ଟ୍ୟୁନ୍ରେ ନିଜର ମନପସନ୍ଦ notification tune, message tune set କରିବା ପାଇଁ ପ୍ରଥମେ ଆପଣଙ୍କ ମୋବାଇଲର ଷ୍ଟୋରେଜରେ ସେହି ଟ୍ୟୁନ୍ ଥିବା ଦରକାର। ଠିକ୍ ଅଛି, କ'ଣ କରିବେ? ମୋବାଇଲରେ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିନେବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ନୋଟିଫିକେସନ୍ ସାଉଣ୍ଡ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି custom on this device, select କରିବେ। ତାପରେ ଆପଣ ଯାହା ବି ଟ୍ୟୁନ୍ ଡାଉନଲୋଡ଼୍ କରିଥିବେ, ଏଠି ଆପଣ ଦେଖିବାକୁ ମିଳିବ। ସେମିତି ମୁଁ ସେଟ୍ କରିବା ପାଇଁ ଚାହୁଁଛି ଜୟ ଶ୍ରୀରାମ, ତ ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି ଜୟ ଶ୍ରୀରାମ ଏଠି ଟ୍ୟୁନ୍ ସେଟ୍ ହେଇସାରିଛି। ଏବେ ମୋବାଇଲକୁ ମେସେଜ୍ ଆସିଲେ ଏଇ ଟ୍ୟୁନ୍ ଶୁଣିବାକୁ ମିଳିବ, ନୋଟିଫିକେସନ୍ ଆସିଲେ ମେସେଜ୍ ଟ୍ୟୁନ୍ ଶୁଣିବାକୁ ମିଳିବ। ଯଦି ଆପଣ ଚାହିଁବେ ଯେକୌଣସି ଆପ୍ରେ ମଧ୍ୟ ଟ୍ୟୁନ୍ ଲଗାଇ ପାରିବେ। ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍ରେ ଯଦି ଆପଣ ଟ୍ୟୁନ୍ ସେଟ୍ କରିବା ପାଇଁ ଚାହିଁବେ, ହ୍ୱାଟ୍ସଆପ୍ ଓପନ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। ଏଠି ଅପସନ୍ ଅଛି ମେସେଜ୍ ନୋଟିଫିକେସନ୍ ଟୋନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଟିଂସରେ କ୍ଲିକ୍ କରିବେ। ଯାହା ବି ଆପଣ ଡାଉନଲୋଡ଼୍ କରିଛନ୍ତି, ଅନ୍ this ଡିଭାଇସ୍ରେ କ୍ଲିକ୍ କରିକି ଏଠୁ ଆପଣ ସିଲେକ୍ଟ କରିନେବେ। ଏବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ମଧ୍ୟ ଏହି ଟୋନ୍ ଶୁଣିବାକୁ ମିଳିବ। ଠିକ୍ ଅଛି, ଯଦି ଆପଣ ଜୟ ଶ୍ରୀରାମ କିମ୍ବା ଯେକୌଣସି ଟ୍ୟୁନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ତାପରେ ଏଠି ସର୍ଚ୍ଚ କରିନେବେ ZG, ଏଇ ଆପ୍ ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ରେଟିଂ ମଧ୍ୟ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି 4.4 ରେଟିଂ ଅଛି, 500 ମିଲିୟନ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ ଡାଉନଲୋଡ଼୍ କରିନେବେ, ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତ ଫ୍ରେଣ୍ଡ, ଏଇ ଆପ୍ରେ ଆପଣଙ୍କୁ ବହୁତ ସାରା ଫିଚର୍ସ ମିଳିବ, ଯେମିତିକି ୱାଲପେପର୍ ଆପଣ ଡାଉନଲୋଡ଼୍ କରିପାରିବେ, ଲାଇଭ୍ ୱାଲପେପର୍ସ ଡାଉନଲୋଡ଼୍ କରିପାରିବେ। ତ ଏଠି ରିଙ୍ଗଟୋନ୍ରେ କ୍ଲିକ୍ କରିବି, ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବି। ଯେମିତି ମୋତେ ସର୍ଚ୍ଚ କରିବାର ଅଛି ଜୟ ଶ୍ରୀରାମ, ତ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଏଠୁ ଆପଣ ଜୟ ଶ୍ରୀରାମ ୱାଲପେପର୍ ଡାଉନଲୋଡ଼୍ କରିପାରିବେ, ଭିଡ଼ିଓ ୱାଲପେପର୍ ଡାଉନଲୋଡ଼୍ କରିପାରିବେ, ରିଙ୍ଗଟୋନ୍, ନୋଟିଫିକେସନ୍ ସାଉଣ୍ଡ ମୋତେ ଡାଉନଲୋଡ଼୍ କରିବାର ଅଛି, ତ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଜୟ ଶ୍ରୀରାମର ବହୁତ ସାରା ଟ୍ୟୁନ୍ ଅଛି। ଆପଣ ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ପ୍ଲେ କରିକି ମଧ୍ୟ ଶୁଣିପାରିବେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। ଏଠୁ ଆପଣ ଡାଇରେକ୍ଟ ନୋଟିଫିକେସନ୍ ଟ୍ୟୁନ୍ରେ ସେଟ୍ କରିପାରିବେ, ଆଲାର୍ମରେ ସେଟ୍ କରିପାରିବେ, ଫୋନ୍ର ରିଙ୍ଗଟୋନ୍ରେ ସେଟ୍ କରିପାରିବେ, କଣ୍ଟାକ୍ଟସରେ ସେଟ୍ କରିପାରିବେ। ଯଦି ଆପଣ ନିଜ ଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ସେଭ୍ ଟୁ ମିଡ଼ିଆ ଫୋଲ୍ଡର ଏଠି ଆପଣ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଏଇ ରିଙ୍ଗଟୋନ୍, ଏଇ ନୋଟିଫିକେସନ୍ ଟ୍ୟୁନ୍ ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ନିଜ ଫୋନ୍ରେ ସେଟ୍ କରିନେବେ, ଯେମିତିକି ମୁଁ ଆପଣଙ୍କ ଆଗରୁ ବତାଇ ସାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।